ସାଲିନା ଗ୍ରାମ ପଞ୍ଚାୟତର ବଳଭଦ୍ର ଗ୍ରାମର ଚାରି ବଖରା ଘର ପୋଡ଼ିଯିବାର ଖବର ମୁଁ କାଲି ପାଇଲି। ଗତକାଲି ସେମାନଙ୍କ ଘର ପୋଡ଼ିଯାଇଛି। ସେମାନେ ବହୁତ ଗରିବ ଶ୍ରେଣୀର। ହଠାତ୍ ନିଆଁ ଲାଗିବାରୁ ରାତିରେ ସେମାନେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇ ଆସିଥିଲେ। ଘରୁ କିଛି ଜିନିଷ ବାହାର କରିନାହାନ୍ତି। ସବୁ ଆସବାବ ଜିନିଷ ତାଙ୍କର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସୁନା ଅଳଙ୍କାର, ଟଙ୍କା ପଇସା ଯାହା ଥିଲା ତାଙ୍କର ସବୁ ପୋଡ଼ି ଧ୍ୱଂସ ହୋଇଯାଇଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ସରକାରୀ ଦପ୍ତରରେ ଯାହା ସାହାଯ୍ୟ କରିବା କଥା ତୁରନ୍ତ ଏମାନଙ୍କ ପାଖକୁ ଆସି ସାହାଯ୍ୟ କରନ୍ତୁ। ଏ ବାବଦରେ ଆଜି ମଧ୍ୟ ମୁଁ ତହସିଲଦାର ଏବଂ ବିଡ଼ିଓ ସହିତ ଆଲୋଚନା କଲିଣି। ବିଡ଼ିଓଙ୍କ ଲେବୁଲରେ ଯଦି କିଏ ଘର ନ ପାଇଛନ୍ତି, ତାଙ୍କୁ ଘର ଯୋଗାଇ ଦିଅନ୍ତୁ ଏବଂ ତହସିଲଦାର ତୁରନ୍ତ ତାଙ୍କର ପଲିଥିନ୍ ସହ ରେଡ଼କ୍ରସରୁ କିଛି ପଇସା ସାହାଯ୍ୟ କଲେ ସେମାନେ ଉପକୃତ ହୋଇପାରିବେ।